ରାଜଧାନୀ ଭୁବନେଶ୍ୱର ଆଜି ମୋଟର ଯାନର ହବ୍ ପାଲଟିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମୋଟର ଯାନ ଯିବା ଆସିବା କରୁଛି। ମାତ୍ରାଧିକ ମୋଟର ଯାନ ଚଳାଇବା ଫଳରେ ରାଜଧାନୀରେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଯାହା ଆଗାମୀ ଭବିଷ୍ୟତ ପାଇଁ ଚିନ୍ତାର ବିଷୟ। ସମସ୍ତ ବୁଦ୍ଧିଜୀବୀ ଏହା ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି। ଯଦି ଏହାକୁ ଆୟତ୍ତ କରାନଯାଏ, ତେବେ ଦିଲ୍ଲୀ ଭଳି ଅବସ୍ଥା ଆଉ ବେଶୀ ଦୂର ନୁହେଁ। ଏହାକୁ ଆଖି ଆଗରେ ରଖି ରାଜଧାନୀର ବିଭିନ୍ନ ସାମାଜିକ ସଂଗଠନ ଓ ଯୁବକ ଯୁବତୀମାନଙ୍କୁ ନେଇ ଗଢ଼ି ଉଠିଥିବା ରାଜଧାନୀ ଫାଇଟର ଏକ ସାଇକେଲ ସଚେତନତା ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ କଳ୍ପନା ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣରୁ ରାଜଧାନୀକୁ ମୁକ୍ତି ଦେବା, ଛୋଟ ଛୋଟ କାମରେ ବାହାରକୁ ଗଲେ ସାଇକେଲ ଚଳାଇବା, ରାଜଧାନୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ରାଜଧାନୀରେ ଯେତେ ମାତ୍ରାରେ ବୃକ୍ଷ ଲଗାଇବା ଆଦି ବାର୍ତ୍ତା ଦେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ସଭାପତି ତଥା ରାଜଧାନୀ ଫାଇଟରର ମୁଖ୍ୟ ପରିଚାଳକ ବାପୁ ଓଝାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପତାକା ଧରି ସାଇକେଲ ଯାତ୍ରାର ଶୁଭାରମ୍ଭ କରିଥିଲେ। ଡୁଡୁନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ, ଇନ୍ଦ୍ରଭୁବନ ଯାତ୍ରା ନାୟକ ସଞ୍ଜୟ ମାଝୀ, ମୋହିତ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ରୋହିତ କୁମାର ନାୟକ, ୟୁଥ୍ ଗ୍ରୁପ୍ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦୀପକ ବାରିକ, ଭାରତ ଅଟୋ ମହାସଂଘ ସମ୍ପାଦକ ଅନିଲ ସାହୁ, ସାମାଜିକ ଯୁବ ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସ, ଯୁବ ସମାଜସେବୀ ପ୍ରମୋଦ ଦେବ, ରକ୍ତଦାତା ତନ୍ମୟ ସାମନ୍ତରାୟ, ଭୁବନାନନ୍ଦ ସାମନ୍ତ, ଲକ୍ଷ୍ମଣ ପାତ୍ର, ରଜନୀକାନ୍ତ ବେହେରା ପ୍ରମୁଖ ସାଇକେଲ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହି ସାଇକେଲ ସଚେତନତା ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ସପ୍ତାହରେ ଗୋଟେ ଦିନ ସମସ୍ତେ ନିଜର ଲକ୍ଜରିୟସ୍ ଲାଇଫ୍କୁ ଛାଡ଼ି ଆଜି ସାଇକେଲ ହେଲେ ଆମର ପର ଜେନେରେସନ୍, ଆମ ପିଲାମାନେ ଆଟଲିଷ୍ଟ ମାନେ ଭଲ ସୁସ୍ଥ ଆଉ ସୁରକ୍ଷିତ ରହିପାରିବେ।
ମୁଁ ପ୍ରମୋଦ ଦେବ, ସାମାଜିକ କର୍ମୀ। ଦେଖନ୍ତୁ, ବର୍ତ୍ତମାନ ଏ ଜଙ୍ଗଲ ବର୍ତ୍ତମାନ ଧ୍ୱଂସ ହେଇ ବର୍ତ୍ତମାନ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି। ତେଣୁ ବର୍ତ୍ତମାନ ଯେଉଁ ଆମ